ସିଇଓଙ୍କୁ ଭେଟିଲା ବିଜେଡି ଟିମ୍। ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ସିଇଓ ଭେଟିଛି ବିଜେଡି ଟିମ୍। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେବା ପ୍ରସଙ୍ଗକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡିର ପ୍ରତିନିଧି ଦଳ। ଏହାସହ ବିଜେପି ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଆସୁଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ଆଗରେ ଅଭିଯୋଗ କରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆଜି ଆମେ ଆସିଥିଲୁ। ଆପଣମାନେ ଆସିଛନ୍ତି କଭର କରିବା ପାଇଁ। ଆଗ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ରବିବାର ଦିନ ଆପଣ ଆସି ଏଠି ପହଞ୍ଚିଛନ୍ତି। ଆପଣ ଜାଣିଥିବେ ଯେ ଧାମନଗର ନିର୍ବାଚନ 3 ତାରିଖ ଦିନ ଅଛି। ମାନେ ନିର୍ବାଚନୀ ମଇଦାନରେ ବର୍ତ୍ତମାନ ଉଷ୍ମତା। ଆପଣ ନିଜେ ଦେଖୁଛନ୍ତି ଯେ ସେଠି ଫିଲ୍ଡ ଲେଭେଲରେ କେମିତି ମୁଭମେଣ୍ଟ ଚାଲିଛି ଏବଂ ବିଭିନ୍ନ ଦଳ ତାଙ୍କର କାର୍ଯ୍ୟକ୍ରମ କରିଚାଲିଛନ୍ତି। କିନ୍ତୁ କଥା ହେଉଛି ଯେ ଗୋଟେ ପର୍ଟିକୁଲାର ନ୍ୟାସନାଲ ପାର୍ଟି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍, ଆପଣ ଦେଖନ୍ତୁ ଯେ ହାରିବ ବୋଲି କେତେ ନିଶ୍ଚିତ ଅଛି। ଆଗ ଆରମ୍ଭ କଲେ ମିଥ୍ୟା ଆପଣଙ୍କର ଅଭିଯୋଗ ଆଣିକିରି ପହଞ୍ଚେଇଲେ, କହିପାରିଲେ ନାହିଁ ଯେ ସେ ମୁଖା ପିନ୍ଧା ସେ ଯେଉଁ ଫଟୋଗ୍ରାଫ କାହାର କେଉଁଠି, କହିପାରିଲେ ନାହିଁ ଯେ ସେ ଯେଉଁ ଅଡ଼ିଓ କ୍ଲିପ୍ଟି ଦେଇଥିଲେ ସେ ଅଡ଼ିଓ କ୍ଲିପ୍ରେ କ'ଣ ଅଛି। ବୋଧହୁଏ ତାଙ୍କର IT cell କେବଳ ଏକମାତ୍ର ପଏଣ୍ଟ ଯେଉଁଟା ତାକୁ ଶୁଣିଥିଲା, ନା ଆପଣ ଶୁଣିଛନ୍ତି ନା ଆମେ ଶୁଣିଛୁ। ଆଉ ବର୍ତ୍ତମାନ ଆମେ ଜାଣିଛୁ ଯେ ନିର୍ବାଚନର ଆଦର୍ଶ ଆଚରଣ ବିଧିକୁ ଭାୟୋଲେଟ୍ କରିକିରି ଯେତେବେଳେ କୌଣସି ପ୍ରତିଶ୍ରୁତି ଦିଆଯାଏ, ସେ ପ୍ରତିଶ୍ରୁତିକୁ କୁହାଯାଏ ଅବୈଧ ପ୍ରତିଶ୍ରୁତି। ଏବେ ଆମର ଯିଏ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଳଶକ୍ତି ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଆରମ୍ଭ କରିଦେଇଛନ୍ତି ଅବୈଧ ପ୍ରତିଶ୍ରୁତି। ଆପଣ ନିଜେ ଦେଖନ୍ତୁ ଯେ 29 ତାରିଖ ଦିନ ଏତେ ଦିନ ମନେ ପଡ଼ିଲାନି ଓଡ଼ିଶା, ଏତେ ଦିନ ମନେ ପଡ଼ିଲାନି ଓଡ଼ିଶାର କୌଣସି ଜାଗା କିମ୍ବା ମୟୂରଭଞ୍ଜ କିମ୍ବା କୌଣସି ଜାଗା। ଏବେ କିନ୍ତୁ ତାଙ୍କର ମନ ତରଳି ଯାଇଛି ଧାମନଗର ଦେଖିକିରି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତିର ପାହାଡ଼ ଦେବା ପାଇଁ ସେ ପଛେଇ ନାହାନ୍ତି। ସମସ୍ତ ପ୍ରକାର ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି ପ୍ରତିଶ୍ରୁତି ଦେଇ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଯାହାକୁ ମୁଁ କହିବି, ଅବୈଧ ପ୍ରତିଶ୍ରୁତି ଯାହାକୁ ଆମେ କହିବା, ସେ ସେଇଠି ଦେଇ ଚାଲିଛନ୍ତି, violating all common sense and propriety। ସେ ଏଇ ଟାଇପ୍ର କମିଟମେଣ୍ଟ ସେଠି ଦେଇଛନ୍ତି, ଯାହାକୁ ଆମେ ତୀବ୍ର ଭାଷାରେ ତାକୁ ନିନ୍ଦା କରୁଛୁ। ଏବଂ ଆଜି ଆସିଥିଲୁ ଇଲେକ୍ସନ କମିଶନର ମହୋଦୟଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯେ ପ୍ରଥମତଃ ଆରମ୍ଭ କଲେ ସେମାନେ ମିଥ୍ୟା ଏଭିଡେନ୍ସ ଦେବାର। ମିଥ୍ୟା ଏଭିଡେନ୍ସ ଯେତେବେଳେ ଲୋକେ ଜାଣିଲେ ଏବଂ ସେମାନେ ବି କ୍ଲିୟର ହେଲେ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ହାରୁଛି 3 ତାରିଖ ଦିନ, ସେ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ମିଥ୍ୟା ପ୍ରତିଶ୍ରୁତି, ଯେଉଁଟା କାଟୁ କରିବ ନାହିଁ। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ ସଂଘୀୟ ଗଣତନ୍ତ୍ର ଭିତରେ ଥାଇ ଏପରି ଭାବେ ଅବୈଧ ପ୍ରତିଶ୍ରୁତି ଦେବେ, ଏଇଟା ଆଶ୍ଚର୍ଯ୍ୟଜନକ। ଆମେ ଆଶା କରୁଛୁ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଏ ଜିନିଷ ବୁଝିପାରିବେ। କିନ୍ତୁ ଆମେ ଅନୁରୋଧ କରିଛୁ ଇଲେକ୍ସନ କମିଶନକୁ ଯେ ସବୁଠାରୁ ଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ଆକ୍ସନ୍ ନେଇପାରିବେ ଅନ୍ ଆପଣଙ୍କର ଆମେ ପ୍ଲେସ୍ କରିଛୁ ବି, ଆମେ ଯେଉଁ ମାନେ ଏଭିଡେନ୍ସ ପ୍ଲେସ୍ କରିଛୁ, ସଫ୍ଟ ଏଭିଡେନ୍ସ ଦେଇଛୁ ସେଠି, ଆମେ ସେ ଏଭିଡେନ୍ସ ବଳରେ ଆମେ ଆଶା କରୁଛୁ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଯିବ।